ଝିଅ ଓ ସ୍ତ୍ରୀଙ୍କୁ କରିଥିଲେ ଶେଷ ମେସେଜ। ଲେଖିଥିଲେ ବାଏ। ଘରେ କେହି ନଥିବା ବେଳେ ରସି ଲଗାଇ ଝୁଲି ପଡ଼ିଲେ। ସମସ୍ତଙ୍କ ମନେ ପ୍ରଶ୍ନ, କଣ ଘଟିଲା, କାହିଁକି ନେଲେ ଚରମ?
ଖବରକୁ ବିଶ୍ୱାସ କରିପାରୁନାହାନ୍ତି ସାଥୀ କଳାକାର। କର୍ମମୟ ଜୀବନ ଆରମ୍ଭ କରିଥିବା ସଙ୍ଗୀତ ମହାବିଦ୍ୟାଳୟରେ କଲେ ଶେଷ ଦର୍ଶନ। ସେପଟେ ରାଇମୋହନଙ୍କର ଚକ୍ଷୁଦାନ କଲେ ପରିବାର ଲୋକ।
ପଞ୍ଚଭୂତରେ ଲୀନ ହେଲା ରାଇମୋହନଙ୍କ ପାର୍ଥିବ ଶରୀର। ସାରା ରାଜ୍ୟରେ ଶୋକର ଛାୟା। ଅଶ୍ରୁର ବିଦାୟ ଦେଲେ ହଜାର ହଜାର ପ୍ରଶଂସକ। ପୁରୀ ସ୍ୱର୍ଗଦ୍ୱାରରେ ଶେଷ ହେଲା ଅନ୍ତିମ ସତ୍କାର। ମୁଖାଗ୍ନି ଦେଲେ।
ରାଇସିନା ହିଲ୍ ଯିବା ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ଏନଡିଏ ପ୍ରାର୍ଥୀ ଭାବରେ ନାମାଙ୍କନ କଲେ ଦ୍ରୌପଦୀ ମୁର୍ମୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମ ପ୍ରସ୍ତାବକ। ପ୍ରାର୍ଥୀପତ୍ରରେ ପ୍ରସ୍ତାବକ ମଧ୍ୟ ରହିଲେ ଦୁଇ ବିଜେଡି ମନ୍ତ୍ରୀ।
ସାମ୍ବିଧାନିକ ପଦବୀ ପାଇଁ ଦ୍ରୌପଦୀଙ୍କ ନାମାଙ୍କନ ସହ ସରଗରମ ରାଜ୍ୟ ରାଜନୀତି। ବିଜେପି ନେତା କହିଲେ, 2024 ପାଇଁ ପଡ଼ିଲା ମୂଳଦୁଆ। ଓଡ଼ିଶାର ଆଦିବାସୀ ଝିଅଙ୍କୁ ସମର୍ଥନ ପାଇଁ ରାଜ୍ୟ କଂଗ୍ରେସକୁ ବିଜେପିର ପରାମର୍ଶ।
କ୍ଷୁଧା ମୁକ୍ତି ପାଇଁ ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ ସହ ମିଳିତ ଭାବରେ କାମ କରିବ ଓଡ଼ିଶା। ରୋମସ୍ଥିତ WFP ମୁଖ୍ୟାଳୟରେ ଖାଦ୍ୟ ସୁରକ୍ଷା ନେଇ ଉଦ୍ବୋଧନ ଦେଲେ ମୁଖ୍ୟମନ୍ତ୍ରୀ। କିଭଳି ପଛୁଆ ବର୍ଗ ଓ ମହିଳାଙ୍କ ଜୀବନ ଧାରଣରେ ଆସୁଛି।